ଗଙ୍ଗଣପତୟେ ନମୋ ନମଃ। ପ୍ରିୟଙ୍ଗୁ କଳିକାଶ୍ୟାମ ରୂପେଣ ପ୍ରତିମା ବୁଦ୍ଧಂ ସମ୍ୟ ସର୍ବଗୁଣଙ୍ଗବୀର ତଂ ବୁଦ୍ଧ ପ୍ରଣମାମ୍ୟହମ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଉତ୍ତର ପଟ ବା ଉତ୍ତର ପାଖର ବାସ୍ତୁ ଦୋଷ କ'ଣ ଅଛି। ଉତ୍ତର ପାଖରେ ଉତ୍ତର ଦିଗର ଗ୍ରହ ହେଲେ ବୁଧ, ତାଙ୍କର ଇଷ୍ଟଦେବ ଗଣପତି ମହାରାଜ। ଆମେ ଜାଣିବା ଉତ୍ତର ପାଖର ବା ଉତ୍ତର ଦିଗରେ ବାସ୍ତୁ ଦୋଷ କ'ଣ ବା କେମିତି କ'ଣ କଲେ ବାସ୍ତୁ ଦୋଷ ଉତ୍ପନ୍ନ ହୁଏ ଏବଂ ତା'ର ପ୍ରତିକାର। ପ୍ରତିକାର ଜାଣିବା ପୂର୍ବରୁ ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କୁ ମଧ୍ୟ ଏହାର ସୁଉପକାରିତା ମଧ୍ୟ ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବାବା ଗଣପତି ମହାରାଜ ଲେଖିକି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ଉତ୍ତର ଦିଗର ବାସ୍ତୁ ଦୋଷ କ'ଣ ଥିଲେ ବାସ୍ତୁ ଦୋଷ ହୁଏ। ଯଦିଓ ଆପଣଙ୍କର ଉତ୍ତର ପାଖ କାନ୍ଥ ଫାଟି ଯାଇଛି ବା ଫାଟ ହେଇଛି, ତାହେଲେ ଆପଣଙ୍କର ଘରର ମହିଳାମାନଙ୍କର ସମସ୍ୟା ଦେଖାଦିଏ। ଆଉ ମହିଳାମାନଙ୍କ ଦ୍ୱାରା ଆପଣ ମଧ୍ୟ, ଆପଣମାନଙ୍କ ଘରର ସଦସ୍ୟ ମଧ୍ୟ ସମସ୍ୟାରେ ପଡ଼ନ୍ତି। ଘରର ଉତ୍ତର ଦିଗରେ କୂଅ କିମ୍ବା ଜଳାଶ୍ରୟ ଥିଲେ ସେ ଘରର ଯେକୌଣସି ବ୍ୟକ୍ତିଙ୍କର ଷଷ୍ଠ ଇନ୍ଦ୍ରିୟ ଜାଗ୍ରତ ହୁଏ। ତାଙ୍କୁ ଭବିଷ୍ୟତ କଥା ମଧ୍ୟ କିଛି କିଛି ପୂର୍ବାଭାସ ମିଳେ ଏବଂ ପ୍ରାଚୀନ ସାହିତ୍ୟ ପଢ଼ିବାକୁ ମଧ୍ୟ ଆଗ୍ରହୀ ହୁଅନ୍ତି। ଗୃହର ଉତ୍ତର ଦିଗରେ ରୋଷେଇ ଘର ଥିଲେ ପରିବାରରେ ପ୍ରତ୍ୟେକ ଦିନ କଳହ ଉପୁଜେ। ଯଦି ଗୃହର ଉତ୍ତର ଦିଗରେ ଆପଣ ରୋଷେଇ ଘର କରିଛନ୍ତି, ତାହେଲେ ସେ ଘରରେ ପ୍ରତ୍ୟେକ ଦିନ କଳହ ମଧ୍ୟ ଉତ୍ପନ୍ନ ହୁଏ। ଗୃହର ଉତ୍ତର ଦିଗରେ ନଳକୂପ କିମ୍ବା ପାଣି ପାଇପ୍ ଥିଲେ ଘରର ଲକ୍ଷ୍ମୀ ଅନ୍ୟ ପାଖକୁ ଛାଡ଼ିଯାଆନ୍ତି। ଯଦି ଗୃହର ଉତ୍ତର ପାଖରେ ନଳକୂପ ବା ପାଣି ପାଇପ୍ ଯାଇଥିବ, ତାହେଲେ ଘରର ଲକ୍ଷ୍ମୀ ମଧ୍ୟ ଛାଡ଼ିଯାଆନ୍ତି। କାରଣ ଉତ୍ତର ଦିଗର କୁବେରଙ୍କର ସ୍ଥାନ। ଗୃହର ଉତ୍ତର ଦିଗରେ ପୁରୁଣା ବସ୍ତୁର ସଂଗ୍ରହାଳୟ ଥିଲେ ବା ଗୋଡାଉନ୍ ବା ଷ୍ଟୋରେଜ ଥିଲେ କିମ୍ବା ଗୋଦାମ ଘରେ ରଖିଥାନ୍ତି, ତାହେଲେ ଦୁର୍ଭାଗ୍ୟର ଶିକାର ହୁଅନ୍ତି। ଧୀରେ ଧୀରେ ଆପଣଙ୍କର ସମ୍ପତ୍ତି ଲୋପ ପାଇଯାଏ ବା କମିଯାଏ। ଯଦି ଗୃହର ଉତ୍ତର ଦିଗରେ ଉନ୍ନତ ଜଳ ସମ୍ପଦ ଥାଏ ବା ଅପରିଷ୍କାର ଜଳ ଆପଣ ରଖିଥାନ୍ତି, ଅନୁନ୍ନତ ଅପରିଷ୍କାର ଜଳ ରଖିଥାନ୍ତି, ସେଠି ସ୍ତ୍ରୀ ଲୋକମାନେ ମଧ୍ୟ ଅସୁସ୍ଥ ହୁଅନ୍ତି। ଉତ୍ତର ଦିଗରେ ଖାଲି ସ୍ଥାନ ନଥାଇ, ଯଦି ଆପଣଙ୍କ ଉତ୍ତର ଦିଗରେ ଖାଲି ସ୍ଥାନ ରଖିନାହାନ୍ତି, ତାହେଲେ କ'ଣ ହେବ ନା, ଆପଣଙ୍କ ଘରରେ ଦକ୍ଷିଣ ଦିଗକୁ ଖାଲି ସ୍ଥାନ ରଖିଛନ୍ତି, ଉତ୍ତରକୁ ରଖିନାହାନ୍ତି, ତାହେଲେ ସେ ଘରରେ ସମ୍ପତ୍ତି ଅନ୍ୟର ହେଇଯାଏ। ତେଣୁକରି ଦର୍ଶକ ବନ୍ଧୁ, ଆଗରୁ ମଧ୍ୟ ଉପସ୍ଥାପନ କରାଯାଇଛି, ପୂର୍ବରେ ଆଉ ଉତ୍ତରକୁ ଅଧିକ ଖାଲି ସ୍ଥାନ ଛାଡ଼ିବା ପାଇଁ। ଯଦି ଆପଣ ଉତ୍ତରକୁ ଖାଲି ସ୍ଥାନ ଛାଡ଼ି ନାହାନ୍ତି, ଦକ୍ଷିଣକୁ ଖାଲି ସ୍ଥାନ ଛାଡ଼ିଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି ଅନ୍ୟମାନେ ମଧ୍ୟ ହଡ଼ପ କରିନେବାର ଯୋଗ ମଧ୍ୟ ବନିଥାଏ। ଯଦି ଉତ୍ତର ଦିଗରେ ଅଦରକାରୀ ଦ୍ରବ୍ୟ, ଗୋବର, ଖତ କିମ୍ବା କୌଣସି ଏକ୍ସପାରି ଜିନିଷ, ନଷ୍ଟ ହେଇଥିବା ଜିନିଷ ଆପଣ ରଖନ୍ତି, ତାହେଲେ ମଧ୍ୟ ସେ ଗୃହକୁ ଆର୍ଥିକ କ୍ଷତି ଦିଗରେ ଅଗ୍ରସର ହୁଏ। ରୋଗ ମଧ୍ୟ ବଢ଼ି ଚାଲେ, ଆର୍ଥିକ କ୍ଷତି ମଧ୍ୟ ବଢ଼ି ଚାଲେ। ଗୃହର ଉତ୍ତର ବାୟବ୍ୟ ଦିଗରେ, ଉତ୍ତର ବାୟବ୍ୟ ଦିଗ ପଶ୍ଚିମ ଉତ୍ତର କ'ଣ ହେଲା ବାୟବ୍ୟ, ବାୟବ୍ୟ ଦିଗର ଠିକ୍ ଉତ୍ତରକୁ ଯଦି ଦ୍ୱାର ଅଛି, ଆପଣ ଦ୍ୱାର ଖୋଲିଛନ୍ତି, ତାହେଲେ ଚୋରି ଆଉ ଅଗ୍ନିଭୟ ମଧ୍ୟ ସେ ଗୃହକୁ ଦେଖାଯାଏ। ଗୃହର ଉତ୍ତର ଦିଗରେ ଥିବା ଚଉତରା ଘରଠାରୁ ଉଚ୍ଚ ହେଲେ, ବାରଣ୍ଡା ବା ପିଣ୍ଡା କହନ୍ତି, ଯଦି ଉଚ୍ଚ ଅଛି ତାହେଲେ ଅଶାନ୍ତି ଆଉ ବ୍ୟାଧିକ ମଧ୍ୟ ଦେଖାଯାଏ। ସେ ଘରକୁ ଅଶାନ୍ତି ଦେଖାଯାଏ, ଖର୍ଚ୍ଚ ଅଧିକ ମଧ୍ୟ, ଋଣଭାର ମଧ୍ୟ ସେ ଘରକୁ ବଢ଼ି ଚାଲେ। ଗୃହର ଉତ୍ତର ଦିଗ ଦୋଷପୂର୍ଣ୍ଣ ହେଲେ ଗୃହସ୍ୱାମୀ ମାତୃସୁଖ ଏବଂ ସେବକ ସୁଖ ପାଇପାରେ ନାହିଁ। ଯଦି ଉତ୍ତର ପଟର ଏସବୁ ବାସ୍ତୁ ଦୋଷ ଉତ୍ପନ୍ନ ହେଇଯାଇଛି, ତାହେଲେ ଗୃହର ସ୍ୱାମୀ, ଗୃହର ମୁଖ୍ୟ ବା ପରିବାରର ମୁଖ୍ୟ ଯେ ମାତୃସୁଖରୁ ବଞ୍ଚିତ ହୁଏ, ସେବାରୁ ମଧ୍ୟ, ପରିବାରର ଅନ୍ୟମାନଙ୍କ ସେବାରୁ ମଧ୍ୟ ସେମାନେ ବଞ୍ଚିତ ହୁଅନ୍ତି। ଯଦି ଉତ୍ତର ପାଖରେ ଆପଣ ପିଲାଙ୍କର ପଢ଼ିବା ପାଇଁ ଷ୍ଟଡି ରୁମ୍ କରିଛନ୍ତି, ତାହେଲେ ସେ ପିଲା ମଧ୍ୟ ଉନ୍ନତ ଶିକ୍ଷା ହାସଲ କରେ ଏବଂ ସେ ପିଲା ଉତ୍ତରକୁ ମୁଖ କରି ପଢ଼ିଲେ ମଧ୍ୟ ଭଲ ଜ୍ଞାନ ଅର୍ଜନ କରେ, ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଆମେ ଜାଣିଲେ ଏସବୁ ଉତ୍ତର ପାଖରେ ଦୋଷ। ଆହୁରି ମଧ୍ୟ ଦୋଷ ଅନେକ ଅଛି। ତେଣୁକରି ଆପଣମାନଙ୍କୁ ବଡ଼ ଭିଡ଼ିଓ ଭଲ ଲାଗୁନାହିଁ, ତେଣୁକରି ଆମେ ବହୁତ କମ୍ ସମୟ ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ାକ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଯଦି ଏସବୁ ଦୋଷ ଆପଣଙ୍କ ଉତ୍ତର ପାଖରେ ଅଛି, ତାହେଲେ ତା'ର ପ୍ରତିକାର କ'ଣ କରିବା? ଗୃହରେ ପ୍ରାଣ ପ୍ରତିଷ୍ଠିତ ବୁଦ୍ଧ ଯନ୍ତ୍ର, କାରଣ ଉତ୍ତର ଦିଗରେ ଗ୍ରହ ହେଲେ ବୁଧ, ବୁଦ୍ଧ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠିତ କରି ଠାକୁର ଘରେ ସ୍ଥାନିତ କରିବା। ଘରର ରଙ୍ଗ ସବୁଜ କରିବା, କାରଣ ବୁଦ୍ଧଙ୍କର ଇଷ୍ଟଦେବ ହେଲେ ଗଣେଶ, ଗଣେଶଙ୍କର ମଧ୍ୟ ସବୁଜ ରଙ୍ଗ ପ୍ରିୟ, ତେଣୁ ସବୁଜ ରଙ୍ଗ ମଧ୍ୟ କରିବା। ଘରେ ଯେକୌଣସି ସଦସ୍ୟ ବା ଅନ୍ୟମାନେ ବୁଧବାର ବ୍ରତ ମଧ୍ୟ ପାଳନ କଲେ ଏ ମଧ୍ୟ କିଛି ଦୋଷ ପରିହାର ହୁଏ। ଶୁଆ ଭଳି ଶବ୍ଦ ହେଉଥିବା କଲିଂ ବେଲ୍ ମଧ୍ୟ ଲଗାଇଲେ ଘରରେ ଉତ୍ତରାଭିମୁଖ ଦୋଷ ଯାହା ଅଛି ସେ ମଧ୍ୟ ଖଣ୍ଡନ ହୁଏ। ଆଉ କ'ଣ କରିବା ନା, ଉତ୍ତର ପାଖରେ ଆପଣଙ୍କର ଅବଶ୍ୟ ଭାରତୀୟ ମତ ନୁହଁ, ତଥାପି ଆପଣ ମନି ପ୍ଲାଣ୍ଟ ମଧ୍ୟ ଲଗାଇ ପାରିବେ। ଲଗାଇଲେ ଆର୍ଥିକ ଦିଗ ମଧ୍ୟ ବଢ଼ିଥାଏ। ଆହୁରି ମଧ୍ୟ କରିପାରିବେ, ଯଦି ଅନ୍ନପୂର୍ଣ୍ଣା ଗଛ ଉତ୍ତର ପାଖରେ ମଧ୍ୟ ସ୍ଥାପିତ କରୁଛନ୍ତି, ଘରକୁ ମଧ୍ୟ ଲକ୍ଷ୍ମୀଙ୍କର ଆଗମନ ହେବାର ଯୋଗ ମଧ୍ୟ ଥାଏ। ଆପଣ ଉତ୍ତର ପାଖରେ ଦ୍ୱାର ଯଦି ଅଛି ଏବଂ ପ୍ରଶସ୍ତ ଜାଗା ଅଛି, ତାହେଲେ ସେ ଘର ମଧ୍ୟ ଉତ୍ତରାଭିମୁଖରୁ ଦୋଷରୁ ବଞ୍ଚିତ ହୋଇଯାଏ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଉତ୍ତର ଦିଗରେ କିଛି ମାତ୍ରାରେ ବାସ୍ତୁ ଦୋଷ ଏବଂ ତା'ର ପ୍ରତିକାର। ପୁଣି ଆସନ୍ତା ଏପିସୋଡ଼ରେ ଆମେ ଜାଣିବା ଦକ୍ଷିଣାଭିମୁଖୀର ବାସ୍ତୁଦୋଷ କ'ଣ ଅଛି। କୁହାହେଇଥିଲା 8ଟି ଏପିସୋଡ଼ ହେବ 8ଟି ଦିଗ ପାଇଁ, ତେଣୁକରି ପୂର୍ବ ଯାଇଥିଲା ପଶ୍ଚିମ, ଏବେ ପଡ଼ିଛି ଉତ୍ତରରେ। ପୁଣି ଜାଣିବା ଦକ୍ଷିଣାଭିମୁଖୀ ଗୃହର ବାସ୍ତୁଦୋଷ କ'ଣ ଅଛି। ମୁଁ ଆପଣଙ୍କର ପ୍ରିୟ ବାସ୍ତୁବିତ୍ ଗଜେନ୍ଦ୍ର ପ୍ରସାଦ ଅଗସ୍ତି ଶର୍ମା। କେମିତି ଲାଗିଲା ଡେସ୍କ୍ରିପସନ୍ରେ ମୋ ନମ୍ବର ମଧ୍ୟ ରହୁଛି, ଆପଣ ଜଣାଇବେ।
ଏବଂ ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତାହା ମଧ୍ୟ ଆପଣଙ୍କୁ ଆମ ପାଖକୁ ଜଣାଇଲେ ଆମେ ସମସ୍ୟାର ସୂତ୍ର ବତେଇବୁ ଏବଂ ଆପଣ ତାର ପ୍ରତିକାର କରିବେ। ଜୟ ଜୟ ଗଣପତି ମହାରାଜ, ଜୟ ଗଣପତି ମହାରାଜ।